ଏବେ ଆସିଲା ବଡ଼ ଖବର, ମାର୍ଚ୍ଚରୁ ପ୍ରବଳ ଖରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ମାର୍ଚ୍ଚରୁ କଲବଲ କଲାଣି ଖରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ସକାଳ 9ଟା ହେଲା ବେଳକୁ ଏତେ ପ୍ରଖର ଖରା ହେଉଛି ଯେ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ଏପରି ରାଜ୍ୟରେ ଆହୁରି 15 ଦିନ ଅସ୍ତବ୍ୟସ୍ତ କରିବ ଟାଣ ଖରା। ଟାଣ ଖରା ଯୋଗୁଁ ଦିନରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମୁକ୍ତ ଆକାଶ ଓ ଗ୍ରୀଷ୍ମ ବାୟୁର ପ୍ରଭାବକୁ ନେଇ ରାଜ୍ୟରେ ଏଣିକି ବଢ଼ିବ ତାପମାତ୍ରା। ମାର୍ଚ୍ଚ 9 ତାରିଖ ସୁଦ୍ଧା ତାପମାତ୍ରା 39 ଡିଗ୍ରୀ 40 ଡିଗ୍ରୀ ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାର୍ଚ୍ଚ 10ରୁ 16 ତାରିଖ ଭିତରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ମାତ୍ର 15 ଦିନ ଭିତରେ କାଳବୈଶାଖୀ ବର୍ଷାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ, ଫଳରେ ତାତି ଅଧିକ ଅନୁଭୂତ ହେବ। ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ହେଲେ ଏପ୍ରିଲ ମେ ମାସଠାରୁ ଅଧିକ ଖରା ସାଙ୍ଗକୁ ହିଟ୍ ୱେଭ୍ ନେଇ ସତର୍କ କରିଛି ବିଭାଗ। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ମାର୍ଚ୍ଚ 7ରେ 7ଟି ଜିଲ୍ଲା ଓ 8 ତାରିଖ 11 ଜିଲ୍ଲା କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରାଇଛି ପାଣିପାଗ କେନ୍ଦ୍ର।